All of you. ଆମେମାନେ ପୂର୍ବ ଭିଡ଼ିଓରେ ପଲିନୋମିଆଲର ହରଣ ବିଷୟରେ ପଢ଼ୁଥିଲେ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ୟୁକ୍ଲିଡୀୟ ପଦ୍ଧତି। ପଲିନୋମିଆଲ ହରଣ ବିଷୟରେ ଆଉ କିଛି ଆଗକୁ ପଢ଼ିବା। ୟୁକ୍ଲିଡୀୟ ପଦ୍ଧତି। ୟୁକ୍ଲିଡୀୟ ପଦ୍ଧତି କ'ଣ? ୟୁକ୍ଲିଡୀୟ ପଦ୍ଧତି ହେଉଛି ଆମେ ଯେପରି ଆମେ ପିଲାବେଳେ ପଢ଼ୁଥିଲେ ଭାଜ୍ୟ, ମାନେ ହରଣ କଲାବେଳେ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ କ'ଣ କ'ଣ ଆମେ ଜାଣିଥିଲେ। ଆମେ ସେତେବେଳେ ଆମେ ଜାଣିଥିଲେ ଯେ ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଠିକ୍ ସେଇଆ ହିଁ ହେଉଛି ୟୁକ୍ଲିଡୀୟ ପଦ୍ଧତି। ତାକୁ ନେଇକି ଆମେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ଏକ୍ଜାମ୍ପଲ୍ ନେଉଛି, ଏକ୍ଜାମ୍ପଲ୍ ଜାଣିପାରିବେ। Suppose example number 1, suppose example ହେଉଛି 2x square minus x minus 15 କୁ ଡିଭାଇଡ଼ କରିବା ଆମେ କାହା ସହିତ? X plus 2। Okay, ଆମେ ଜାଣିନେ ଏଠାରେ ଆମକୁ ଭାଜ୍ୟ ଦେଇଦେଇଛି ଏତିକି, ଭାଜକ ଦେଇଦେଇଛି ଏତିକି। ଭାଜକ ଏଇଟା ହେଉଛି କ'ଣ? ଭାଜକ, ଭାଜ୍ୟ ଏଇଟା ହେଉଛି ଭାଜକ। ଆମକୁ ଭାଜ୍ୟ ଦେଇଦେଇଛି, ଭାଜକ ଦେଇଦେଇଛି। ଆମେ କ'ଣ ବର୍ତ୍ତମାନ ଭାଗଫଳ ବାହାର କରିବା, ଭାଗଶେଷ ବାହାର କରିବା। ତାପରେ ଆମକୁ ଭାଗଫଳ ଭାଗଶେଷ ଯାହା ଆସିବ, ତାପରେ ଆମେ ଏଇ ଫର୍ମୁଲା ପକାଇବା। ଏଇ ଫର୍ମୁଲା ପକାଇଲା ପରେ ଯଦି ଠିକ୍ ଆସିଲା, ଆମେ ଜାଣିବା ଯେ ଏଇ ପଦ ଠିକ୍ ଅଛି। ବର୍ତ୍ତମାନ ଚାଲନ୍ତୁ ଆମେ ହରଣ କରିବା। ମୁଁ ପୂର୍ବରୁ ଗୋଟେ ହରଣ ଶିଖାଇଥିଲି, ଆଗ ଲେଖିଦେବା 2x square minus x minus 15 ହରଣ ଏକ୍ସ ପ୍ଲସ୍ 2। ମୁଁ କ'ଣ କହିଥିଲି? ଭାଜ୍ୟର ପ୍ରଥମ ପଲିନୋମିଆଲକୁ ଭାଜକର ପ୍ରଥମ ପଲିନୋମିଆଲ ସହ ସମାନ କରିବା। ଭାଜ୍ୟର ପ୍ରଥମ ପଲିନୋମିଆଲ କ'ଣ ଦେଇଛି? 2x square ଦେଇଛି। ଭାଜକର ପ୍ରଥମ ପଲିନୋମିଆଲ ଏକ୍ସ, ଏକ୍ସକୁ ଆମେ 2x square ସହ ସମାନ କରିବା। ଆମେ ଏକ୍ସରେ କ'ଣ କଲେ, ଏକ୍ସକୁ ଆମେ କ'ଣ କଲେ 2x square ହେବ? ଆମେ ଯଦି ଏକ୍ସରେ ଆମେ ଗୋଟେ 2x multiply କରିଦେବା, ତ ଏଇଟା 2x ହେଇଯିବ। X into 2x equal କେତେ? 2କୁ 2, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ସେ ହେବ। ତ ଆମେ ଲେଖିଦେବା ଏଠି 2x ଲେଖିଦେବା। 2x କୁ ଏକ୍ସରେ ଗୁଣିଲେ 2x square. ତାପରେ ଏଇଟା କ'ଣ ପ୍ଲସ୍ 2 ଅଛି, ପ୍ଲସ୍ 2କୁ ପ୍ଲସ୍ 2 ଏକ୍ସରେ ଗୁଣିଲେ କେତେ ହେବ? Plus 2 plus 2x plus 4x। ତାର ଆମେ କ'ଣ ବିୟୋଗ କରିବା? ଆମେ ଯେମିତି ହରଣ କଲାବେଳେ ଯେମିତି ଆମେ ବିୟୋଗ କରୁଛନ୍ତି, ବିୟୋଗ କରିବା। କିନ୍ତୁ ଏଇଟା ଆମେ କ'ଣ କରିବା ନା, ଯେହେତୁ ଏଇଟା ପଲିନୋମିଆଲ, ବିୟୋଗ କଲାବେଳେ ତାର ସାଇନ୍ ଚେଞ୍ଜ ହେଇଯିବ। ଏଇଟା 2x square ଅଛି, ମାନେ ଏଇଟା କିଛି ନାହିଁ, ମାନେ ପ୍ଲସ୍ ଅଛି। ପ୍ଲସ୍ 2x ସ୍କୋୟାରଟା କେତେ ହେଇଯିବ? ଏଇଟା ହେଇଯିବ ମାଇନସ୍ ହେଇଯିବ। ଏଇଟା ପ୍ଲସ୍ 4x ଅଛି, ଏଇଟା ବି ସାଇନ୍ ଚେଞ୍ଜ ହେଇକି ମାଇନସ୍ ହେଇଯିବ। ତ ଆମେ ଦେଖିବା 2x ସ୍କୋୟାରକୁ 2x square କଟିଗଲା, କଟିଗଲା। ତାପରେ ଏଇଠି ଅଛି ମାଇନସ୍ ଏକ୍ସ, ଏଇଠି ଅଛି minus 4x, minus x minus 4x minus 5x। ଏଠି କେତେ ଅଛି? ମାଇନସ୍ 15। ବର୍ତ୍ତମାନ ସେମିତି ପ୍ରଥମ ପଲିନୋମିଆଲ କ'ଣ ପାଇଁ? ଆମର ପ୍ରଥମ ପଲିନୋମିଆଲ ହେଲା ମାଇନସ୍ 5x ଭାଜ୍ୟରେ। ଭାଜକର ପ୍ରଥମ ପଲିନୋମିଆଲ ହେଉଛି କେତେ? X plus 2, sorry x, ଏକ୍ସଟା ହେଉଛି ପ୍ରଥମ ପଲିନୋମିଆଲ। ଏକ୍ସରେ ଆମେ କେତେ ମଲ୍ଟିପ୍ଲାଏ କଲେ ଏଟା ମାଇନସ୍ 5x ସମାନ ହେବ? ତ ଯଦି ଆମେ ଏକ୍ସରେ ମାଇନସ୍ 5 ଟିକେ ମଲ୍ଟିପ୍ଲାଏ କରିଦେବା, ତ ଏଇଟା ମାଇନସ୍ 5x ହେଇଯିବ। ଏକ୍ସ କୁ ମାଇନସ୍ 5ରେ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍, 5କୁ 5 5x, plus 2କୁ ମାଇନସ୍ 5ରେ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍, 2କୁ 5ରେ ଗୁଣିଲେ 10। ଓକେ, ବର୍ତ୍ତମାନ ଆମେ ବିୟୋଗ କରିବା, ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ଏଇ ମାଇନସ୍ଟା ପ୍ଲସ୍ ହେଇଯିବ। ଇଏକୁ ଇଏ କଟିଗଲା। ଆଉ କ'ଣ? ମାଇନସ୍ 15 ମାଇନସ୍ 10, ମାଇନସ୍ 15ରୁ ପ୍ଲସ୍ 10 ଗଲେ ମାଇନସ୍ 5। ତ ଆମେ ଏଠି କ'ଣ ଜାଣିଲେ? ଏଇଟା ହେଉଛି କ'ଣ? ଭାଜକ, ଇଏ ହେଉଛି କ'ଣ? ଭାଗଫଳ, ଇଏ ହେଉଛି ଭାଗ ଶେଷ। ଆମର ୟୁକ୍ଲିଡ ପଦ୍ଧତି କ'ଣ କହୁଛି? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ବର୍ତ୍ତମାନ ଏ ଯେଉଁ ଭାଜ୍ୟ ମାନେ କେତେ? 2x square minus x minus 15। ଆମେ ଫର୍ମୁଲା ଆପ୍ଲାଏ କରିବା। ଯଦି ଆମେ ଫର୍ମୁଲା ଆପ୍ଲାଏ କଲା ପରେ ଦେଖିବା ଠିକ୍ ଅଛି, ତ ସୂତ୍ର ବି ଠିକ୍ ଅଛି। ବର୍ତ୍ତମାନ ଲେଖିଦେବା ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ମିଶାଣ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏଠି ଭାଜ୍ୟ ଛାଡ଼ି ଦିଅନ୍ତୁ। ଭାଜକ କେତେ ଏଠି? ଏକ୍ସ ପ୍ଲସ୍ 2 ଗୁଣନ ଭାଗଫଳ 2x minus 5, 2x minus 5 plus ଭାଗଶେଷ କେତେ? ମାଇନସ୍ 5। ଆଗ ଆମେ ପ୍ରଥମେ ଦୁଇଟା ଗୁଣିଦେବା, x whole into 2x minus 5 Plus 2 whole into 2x minus 5 plus minus 5 implies 2 କୁ 2x ରେ ଗୁଣିଲେ 2x square, x କୁ minus 5 ରେ ଗୁଣିଲେ minus 5x, 2 କୁ 2x ରେ ଗୁଣିଲେ plus 4x, 2 କୁ minus 5 ରେ ଗୁଣିଲେ minus 10, ଇଏ ପ୍ଲସ୍ ମାଇନସ୍ ମାଇନସ୍ 5 ହେଇଯିବ। ତ ଇମ୍ପ୍ଲାଇଜ୍ 2x କୁ 2x square ରହିଗଲା, minus 5x plus 4x ହେଲେ ମାଇନସ୍ x minus 10 minus 5 minus 15। ଆମର ଏଠି ଭାଜ୍ୟ କେତେ ଥିଲା? ଭାଜ୍ୟ ଥିଲା 2x square minus 5 minus 15। ଏଇଠି ଆମର ଆସିଲା କେତେ? Minus 2x minus, sorry, 2x square minus x minus 15। ତ ଆମେ ଜାଣିଲେ ଯେ ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ଟୁ କ'ଣ? ଏକ୍ସ ଫୋର୍ଥ ପ୍ଲସ୍ 1 ହରଣ ଏକ୍ସ ମାଇନସ୍ 1। ଏଇଟାକୁ ଆମେ କେମିତି ହରଣ କରିବା? ସେମିତି ପ୍ରଥମେ ଆମେ କ'ଣ କରିବା? ସଜାଡ଼ି ଲେଖିଦେବା। ଆଚ୍ଛା, ଏଇଟା ଆମେ ଗୋଟେ ଜିନିଷ ଦେଖିବା, ଏକ୍ସ ଫୋର୍ଥ ପରେ ଆହୁରି କିଛି ବି ରହିବା କଥା, କିନ୍ତୁ କିଛି ନଥାଏ, ପ୍ଲସ୍ 1 ଅଛି। ମାନେ ଆମେ ଜାଣିଛୁ ଏକ୍ସ ଫୋର୍ ପରେ କ'ଣ ଆସିବ? ଏକ୍ସ ଥ୍ରୀ ଆସିବ, ତାପରେ ଏକ୍ସ ସ୍କୋୟାର ଆସିବ, ତାପରେ ଏକ୍ସ ଆସିବ, ତାପରେ ପ୍ଲସ୍ 1 କି ମାଇନସ୍ 1 ଯାହା ଆସିବ ଆସିବ। ମାନେ ଆମେ ଦେଖିଲେ ଯେ ଏକ୍ସ ଫୋର୍ଥ ପରେ x three, x two, x ଆହୁରି ତିନିଟା ଘାତ ଅଛି, ସରି, ତିନିଟା ପଲିନୋମିଆଲ୍ ଅଛି। ତ ସେଥିପାଇଁ ଆମେ ଏଠୁ ହରଣ କଲା ଆମେ କ'ଣ କରିବା? ଏକ୍ସ ଫୋର୍ଥ ପ୍ଲସ୍ 1 ସେଇଟା ଛାଡ଼ି ଦିଅନ୍ତୁ, x three x two x plus 1 ଯେହେତୁ ନାହିଁ, କିନ୍ତୁ ଆମେ ତାକୁ ଲେଖିବାକୁ ପଡ଼ିବ, ମାଇନସ୍ ଏକ୍ସ ମାଇନସ୍ 1। ଆକୁ ଆମେ କେମିତି ହରଣ କରିବା? ସେମିତି ପ୍ରଥମେ ଏକ୍ସକୁ ଆ ସହ ସମାନ କରିବା। ଓକେ, ଏକ୍ସ ଆମେ କ'ଣ କଲେ, କେତେ ଗୁଣିଲେ ଏକ୍ସ ଫୋର୍ଥ ହେବ? ଯଦି ଆମେ ଏକ୍ସରେ ଏକ୍ସ କ୍ୟୁଟେ ଗୁଣିଦେବା ତ ଏକ୍ସ ଫୋର୍ଥ ହେଇଯିବ। Okay, minus plus minus minus 1କୁ ଏକ୍ସ ଥ୍ରୀରେ ଗୁଣିଲେ ମାଇନସ୍ ଏକ୍ସ ଥ୍ରୀ। ଓକେ, ବର୍ତ୍ତମାନ ବିୟୋଗ କରିବା, ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ପ୍ଲସ୍ଟା ମାଇନସ୍ଟା ପ୍ଲସ୍ ହେଇଯିବ। ତ ଏକ୍ସ ଫୋର୍ ଟୁ ଏକ୍ସ ଫୋର୍ କରିଗଲା। ଏଇଟା କେତେ ରହିଲା? ଏକ୍ସ ଥ୍ରୀ ରହିଲା। ଏଠି ତ କିଛି ନାହିଁ, କିଛି ନାହିଁ ମାନେ କ'ଣ କିଛି ଲେଖିପାରିବନି। ଆଚ୍ଛା, ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ହେବ? ଯଦି ଆମେ ଏକ୍ସରେ ପ୍ଲସ୍ ଏକ୍ସ ଟୁଟେ ଏକ୍ସ ସ୍କୋୟାରଟେ ଆମେ ମଲ୍ଟିପ୍ଲାଏ କରିଦେବା ତ ଏଇଟା ଏକ୍ସ କ୍ୟୁବ୍ ହେଇଯିବ। ତ ଏଇଠି ମାଇନସ୍ 1 ଅଛି, ପ୍ଲସ୍ ଏକ୍ସ ସ୍କୋୟାର ଅଛି। ମାଇନସ୍ 1କୁ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? Plus minus minus, x square ଗୁଣିଲେ ଏକ୍ସ ସ୍କୋୟାର। ତ ବର୍ତ୍ତମାନ ଇଏ କରିଦେବା, ବିୟୋଗ କରିବା। ଏଇଟା ପ୍ଲସ୍ ଅଛି, ପ୍ଲସ୍ଟା ଏଇଟା କେତେ ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ଇଏକୁ ଇଏ କଟିଗଲା, ଆଉ ରହିଲା କେତେ? ଏକ୍ସ ସ୍କୋୟାର। ଆଉ ତଳେ କିଛି ନାହିଁ, ସେମିତି ରହିବ। ଏକ୍ସରେ ଆମେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଯଦି ଏକ୍ସରେ ଆମେ ଗୋଟେ ଏକ୍ସଟେ ଗୁଣିଦେବା ଏକ୍ସ ସ୍କୋୟାର ହେବ। ତ ମାଇନସ୍ ୱାନ୍ରେ ମାଇନସ୍ ୱାନ୍କୁ ଏକ୍ସରେ ଗୁଣିଲେ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, ଏକୁ ଏକ୍ସରେ ଗୁଣିଲେ ଏକ୍ସ। ଆଉ ପୁଣି ମଲ୍ଟିପ୍ଲାଏ କରିଦେବା, ଇଏ ମାଇନସ୍ ଇଏ ପ୍ଲସ୍, ଏକୁ ଇଏ କଟିଗଲା, ଆଉ ରହିଲା ପ୍ଲସ୍ ଏକ୍ସ। ପ୍ଲସ୍ ଏକ୍ସ ପରେ ଏବେ ଏକଟା ଆସିବାର କ'ଣ? ଏକ୍ସ ପରେ ତାପରେ 1 2 ଯାହା ଥିବ ଆସିବ। ତ ଏକ୍ସ ପରେ ପ୍ଲସ୍ 1। ତ ବର୍ତ୍ତମାନ ଏକ୍ସରେ କେତେ ଗୁଣିଲେ ଏକ୍ସ ହେବ? ଏକ୍ସରେ ଯଦି ଆମେ ଗୋଟେ ପ୍ଲସ୍ ୱାନ୍ଟେ ଗୁଣିଦେବା ତ ଏଇଟା ଏକ୍ସ ହେଇଯିବ। ତ ମାଇନସ୍ ୱାନ୍କୁ ପ୍ଲସ୍ ୱାନ୍ରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, ଆକୁ ଏଥିରେ ପୁଣି ମଲ୍ଟି ଯେଉଁ କରିଦେବା। ତ ଏଇଟା କରିଦେଲେ କେତେ ଆସିବ? ଏକ୍ସ ଏକ୍ସ ଏ ପ୍ଲସ୍ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ଏକ୍ସ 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 କଟିଗଲା, 1 ପ୍ଲସ୍ 1 2। ଓକେ, କେମିତି ହେଲା? ଏକ୍ସକୁ ପ୍ରଥମେ ଏକ୍ସ ଫୋର୍ ପାଇବା ପାଇଁ ଏକ୍ସ କ୍ୟୁଟେ ଗୁଣିଲେ, ଏକ୍ସ କ୍ୟୁକୁ ଏକ୍ସ ଥ୍ରୀ ଗୁଣିଲେ ଏକ୍ସ ଫୋର୍। ତ ଇଏ ମାଇନସ୍ 1 ଅଛି, ଏଠି ପ୍ଲସ୍ ଅଛି, plus minus minus, minus x cube। ତ ଇଏ ଏକ୍ସ ଫୋର୍ ଟୁ ଏକ୍ସ ଫୋର୍ କଟିଗଲା, ଯେହେତୁ ସାଇନ୍ ଚେଞ୍ଜ ହେଲା, ପ୍ଲସ୍ଟା ମାଇନସ୍ ହେଇଗଲା, ମାଇନସ୍ଟା ପ୍ଲସ୍ ହେଇଗଲା। ତ ଏଇଟା ମାଇନସ୍ ଏକ୍ସ କ୍ୟୁଟା କେତେ ହେଇଗଲା? ପ୍ଲସ୍ ଏକ୍ସ କ୍ୟୁ ହେଇଗଲା। ପ୍ଲସ୍ ଏକ୍ସକୁ ପ୍ଲସ୍ ଏକ୍ସ କ୍ୟୁ ଲେଖିଦେଲେ। ବର୍ତ୍ତମାନ ପ୍ଲସ୍ ଏକ୍ସ କ୍ୟୁକୁ ସମାନ ଏକ୍ସ ସମାନ କରିବା, ତ ସେଥିପାଇଁ ଆମେ ଏପଟେ ଭାଗଫଳ ସାଇଡ଼୍ରେ ଏକ୍ସରେ ଆମେ ଯଦି ଏକ୍ସ କ୍ୟୁଟେ ଗୁଣି ଏକ୍ସ ସ୍କୋୟାରଟେ ଗୁଣିଦେବା ତ ଏଇଟା ଏକ୍ସ କ୍ୟୁ ହେବ। ତ ସେଥିପାଇଁ ଏଇଠି plus two, sorry, plus x ସ୍କୋୟାରଟେ multiply କରାହେଲା। ତ ଏକ୍ସକୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁ ହେଲା, ମାଇନସ୍ ୱାନ୍କୁ ପ୍ଲସ୍ ଏକ୍ସ ସ୍କୋୟାର ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହେଲା। ତ ଇଏ ଏକ୍ସ କ୍ୟୁକୁ ଏକ୍ସ କ୍ୟୁ କଟିଗଲା, ଇଏ ମାଇନସ୍ ଏକ୍ସ ସ୍କୋୟାରଟା ସାଇନ୍ ଚେଞ୍ଜ ହେଇକି ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା। ପ୍ଲସ୍ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ଏକ୍ସରେ ଆମେ ଯଦି ଏକ୍ସଟି ଗୁଣିଦେବା ତ ସେଇଟା ଏକ୍ସ ସ୍କୋୟାର ହେଇଯିବ। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ହେଲା, ମାଇନସ୍ ୱାନ୍ରେ ପ୍ଲସ୍ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ ହେଇଯିବ। ତା ଆଉ ଥରେ ପୁଣି ମଲ୍ଟି ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଗଲା, ମାଇନସ୍ଟା ପ୍ଲସ୍ ହେଇଗଲା। ତ ପ୍ଲସ୍ ଏକ୍ସକୁ ପ୍ଲସ୍ ଏକ୍ସ ଖସିଗଲା, ଆଉ ରହିଲା କେତେ? ପ୍ଲସ୍ ୱାନ୍, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍ ଆସିଲା। ତ ଏକ୍ସରେ ଆମେ ଯଦି ୱାନ୍ ଟାଇମ୍ ମଲ୍ଟିପ୍ଲାଏ କରିବା ତ ଏଇଟା ଏକ୍ସ ହେବ। ମାଇନସ୍ ୱାନ୍କୁ ପ୍ଲସ୍ ୱାନ୍ରେ ଗୁଣିଲେ ଏଇଟା ମାଇନସ୍ ୱାନ୍ ହେବ। ଆଉ ଥରେ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଗଲା, ମାଇନସ୍ଟା ପ୍ଲସ୍ ହେଇଗଲା। ତ ଇଏ ଏକ୍ସ ଏକ୍ସ କଟିଗଲା, ଇଏ ପ୍ଲସ୍ ୱାନ୍, ଏଠି ପ୍ଲସ୍ ପ୍ଲସ୍ ୱାନ୍ ଟୁ। ବର୍ତ୍ତମାନ ଆମେ ରୁଲ୍ ଦେଖିବା, ୟୁକ୍ଲିଡ ପଦ୍ଧତି ଦେଖିବା। ୟୁକ୍ଲିଡ ପଦ୍ଧତି କ'ଣ? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଆମର ଭାଜ୍ୟ କେତେ? ଭାଜ୍ୟ ହେଉଛି କେତେ? ଏକ୍ସ ଫୋର୍ଥ ପ୍ଲସ୍ ୱାନ୍। ଆମେ ଦେଖିବା ଏଇ ତିନିଟା ଜିନିଷ ଗଲା ପରେ ଏତିକି ଆସୁଛି ନା ନାହିଁ। ଭାଜକ ହେଉଛି କେତେ? ଏକ୍ସ ମାଇନସ୍ ୱାନ୍। ଭାଗଫଳ ଗୁଣନ ଭାଗଫଳ କେତେ? ଏକ୍ସ କ୍ୟୁ। ଆମର ଭାଗଫଳ ଆସିଛି କେତେ? ଏଠି ଇଏ ହେଉଛି କ'ଣ? ଭାଜକ। ଭାଗଫଳ ଆସିଛି କେତେ? X cube plus x square plus x plus one. ତ x cube plus x square plus x plus one, okay, plus ଭାଗଶେଷ କେତେ ଆସିଛି? Plus two. ବର୍ତ୍ତମାନ ଆମେ ଗୁଣିଦେବା, x whole into x cube plus x square plus x plus 1 minus 1 whole into x cube plus x square plus x plus 1। ଇଏ କେତେ? ପ୍ଲସ୍ ଟୁ ଅଛି, ପ୍ଲସ୍ ଟୁକୁ ପ୍ଲସ୍ ଟୁ ରହିଲା। ବର୍ତ୍ତମାନ ଏକ୍ସ କୁ ଏକ୍ସ କ୍ୟୁ ଗୁଣିଲେ କେତେ ଆସିବ? X fourth. ଏକ୍ସ କୁ ଏକ୍ସ ସ୍କୋୟାର ଗୁଣିଲେ କେତେ ଆସିବ? ଏକ୍ସ କ୍ୟୁ। ଏକ୍ସ କୁ ଏକ୍ସ ରେ ଗୁଣିଲେ କେତେ ଆସିବ? ଏକ୍ସ ସ୍କୋୟାର। ଏକ୍ସ କୁ ୱାନ୍ରେ ଗୁଣିଲେ ପ୍ଲସ୍ ଏକ୍ସ। ମାଇନସ୍ ୱାନ୍କୁ ପ୍ଲସ୍ ଏକ୍ସ ସ୍କୋୟାର ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସ କ୍ୟୁକୁ ଏକ୍ସ କ୍ୟୁ। ମାଇନସ୍ ୱାନ୍କୁ ପ୍ଲସ୍ ଏକ୍ସ ସ୍କୋୟାର ଗୁଣିଲେ କେତେ ଆସିବ? ପ୍ଲସ୍ ମାଇନସ୍ ମାଇନସ୍, ୱାନ୍କୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ସ୍କୋୟାର। ତ ମାଇନସ୍ ୱାନ୍କୁ ଏକ୍ସରେ ଗୁଣିଲେ କେତେ ଆସିବ? ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସକୁ ଏକରେ ଗୁଣିଲେ ଏକ୍ସ। ମାଇନସ୍ ୱାନ୍କୁ ପ୍ଲସ୍ ୱାନ୍ରେ କେତେ ଗୁଣିଲେ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, ୱାନ୍କୁ ୱାନ୍ ଗୁଣିଲେ ୱାନ୍। ଇଏ ହେଉଛି କେତେ? Plus two. ତାପରେ ବର୍ତ୍ତମାନ କ'ଣ କରିବା? ଏକ୍ସ ଫୋର୍ଥକୁ ଏକ୍ସ ଫୋର୍ଥ ରହିଲା, ଇଏ ପ୍ଲସ୍ ଏକ୍ସ କ୍ୟୁ ଅଛି, ଏଠି ମାଇନସ୍ ଏକ୍ସ କ୍ୟୁ ଅଛି, ପ୍ଲସ୍ ମାଇନସ୍ କଟିଗଲା, କ୍ୟାନସଲ୍ ହେଇଗଲା। ଏଠି ଅଛି କେତେ? ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି, ଇଏ ବି ପ୍ଲସ୍ ମାଇନସ୍ କଟିଗଲା। ଇଏ ଅଛି କେତେ? ପ୍ଲସ୍ ଏକ୍ସ, ଇଏ ଅଛି ମାଇନସ୍ ଏକ୍ସ, ପ୍ଲସ୍ ମାଇନସ୍ ଇଏ ବି କଟିଗଲା। ଆଉ ରହିଲା କେତେ? Minus one plus two, minus one plus two, minus one plus two, tour minus one ଗଲେ ପ୍ଲସ୍ ୱାନ୍। ଓକେ, ୟୁକ୍ଲିଡ ପଦ୍ଧତି ଅନୁସାରେ ଆମର ଭାଜ୍ୟ କେତେ ଥିଲା? ଏକ୍ସ ଫୋର୍ଥ ପ୍ଲସ୍ ୱାନ୍। ଆମର ଆସିଲା କେତେ? ଏକ୍ସ ଫୋର୍ଥ ପ୍ଲସ୍ ୱାନ୍। ଆଉ ଗୋଟେ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ ନମ୍ବର 3। ଯଦି ଗୋଟେ କୋଶ୍ଚିନ୍ରେ ସେ ପଚାରିଥିବ ଗୋଟେ ପଲିନୋମିଆଲଟା ରେ ଗୋଟେ ସଂଖ୍ୟାର ଭ୍ୟାଲ୍ୟୁ କେତେ ପଚାରିଥିବ, ତାକୁ ଆମେ କେମିତି ବାହାର କରିବା? ସପୋଜ ଗୋଟେ ଏକ୍ଜାମ୍ପଲ୍ ସେ ଦେଇଥିବ, ଯଦି 3x square plus 7x plus a x plus 2 ଦ୍ୱାରା ବିଭାଜ୍ୟ, ତେବେ ଏର ମାନ ନିରୂପଣ କର। ଓକେ, କୋଶ୍ଚିନ୍ଟା କ'ଣ ଦେଲା? 3x square plus 7x plus a ଯଦି ଏକ୍ସ ପ୍ଲସ୍ ଟୁ ଦ୍ୱାରା ବିଭାଜ୍ୟ, ତେବେ ଏଇ ଏର ମାନ ସେ ପଚାରିଛି। ତ ଆମେ ଏଠି କ'ଣ କରିବା? ଏଇ ସଂଖ୍ୟାଟାକୁ ଆମେ ଏଠାରେ ହରଣ କରିବା। ହରଣ କଲା ପରେ ଆମର ଯାହା ବି ଆସିବ, ଭାଗଶେଷ ଯାହା ଆସିବ, ଭାଗଶେଷଟା ହିଁ ଏର ଭ୍ୟାଲ୍ୟୁ ହେବ। ତ ଆମେ ତାକୁ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ଲେଖିଦେବା 3x square plus 7x plus a ହରଣ ଏକ୍ସ ପ୍ଲସ୍ ଟୁ। ଏକ୍ସକୁ କେତେରେ ଗୁଣିଲେ ଥ୍ରୀ ଏକ୍ସ ସ୍କୋୟାର ହେବ? ଏକ୍ସକୁ ଆମେ ଯଦି ଥ୍ରୀ ଏକ୍ସରେ ଗୁଣିବା ତାହେଲେ ଥ୍ରୀ ଏକ୍ସ ସ୍କୋୟାର ହେଇଯିବ। ଥ୍ରୀ ଏକ୍ସ ସ୍କୋୟାର ପ୍ଲସ୍ ଟୁକୁ ସିକ୍ସ ଥ୍ରୀ ଏକ୍ସରେ ଗୁଣିଲେ କେତେ ଆସିବ? Plus six X. ବର୍ତ୍ତମାନ ବିୟୋଗ କରିବା, ପ୍ଲସ୍ ମାଇନସ୍ ମାଇନସ୍, ପ୍ଲସ୍ଟା ମାଇନସ୍ ହେଇଯିବ। ତ ଇଏ ପ୍ଲସ୍ ମାଇନସ୍ କଟିଗଲା, plus seven x minus six x, ଏଇଟା କେତେ? ଏକ୍ସ। ଏଠି କେତେ? ପ୍ଲସ୍ ଏ ଅଛି, ପ୍ଲସ୍ ଏକୁ ପ୍ଲସ୍ ଏ କଟିଗଲା। ତାପରେ ଏକ୍ସକୁ କେତେରେ ଗୁଣିଲେ ଏକ୍ସ ହେବ? ଯଦି ଏକ୍ସକୁ ଆମେ ଏକରେ ଗୁଣିବା ତ ଏକ୍ସ ହେବ। ଏକ୍ସକୁ ଏକ୍ସ, ଟୁକୁ ଏକରେ ଗୁଣିଲେ କେତେ ଆସିବ? Plus two. ତାପରେ ପୁଣି ହରଣ କରିବା, ଇଏ ମାଇନସ୍, ଇଏ ବି ମାଇନସ୍, ଇଏ ପ୍ଲସ୍ ମାଇନସ୍ କଟିଗଲା। ଇଏ ହେଉଛି କେତେ? ମାଇନସ୍ ଟୁ। ତ ଏଇଟା ଆମେ କେତେ ଲେଖିବା? ଏ ମାଇନସ୍ ଟୁ। ତ ଆମର ଭାଗଫଳ ଆସିଲା କେତେ? ଏତିକି। କିନ୍ତୁ ଯଦି ଆମେ ବିଭାଜ୍ୟରେ ଆମେ କ'ଣ ଜାଣିଛେ? ବିଭାଜ୍ୟ ଯଦି ଭାଗଫଳ ଏ ସରି ଭାଗଶେଷ ଆମର ଜିରୋ ଆସିବ। ତ ଆମେ ତାହେଲେ ଜାଣିଲେ ଯେ a minus two equal to zero, ତ ଏ ଇକ୍ୱାଲ୍ ଟୁ ଟୁ। ଯଦି ଏର ମୂଲ୍ୟ ଦୁଇ ହେଇଯିବ, ତ ଏଠି ଦୁଇ Plus 2 minus 2 minus 2 equal 0। ତ ଏଇଠି ଆମେ ଜାଣିଲେ ଯେ କେତେ ଏର ମୂଲ୍ୟ ହେଉଛି 2। ଓକେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଅନୁଶୀଳନୀର କିଛି କୋଶ୍ଚିନ୍ ଆନ୍ସର୍ କରିବା। ଓକେ, ଧନ୍ୟବାଦ, thank you. ଯଦି କିଛି ଡାଉଟ୍ ଥିବ ତ କମେଣ୍ଟ ସେକ୍ସନରେ ବତାଇବେ। ଓକେ।